ଅଜଣା ଗାଡ଼ି ଧକ୍କା, ଯୁବକ ମୃତ। 16 ନମ୍ବର ଜାତୀୟ ରାଜପଥ ଛତିଆ ନିକଟସ୍ଥ ନେଳିଆ ଓଭରବ୍ରିଜ ନିକଟରେ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଏକ ମୃତ। ସୂଚନା ଥାଉ କି, ନେଳିଆ ପଞ୍ଚାୟତ ଅଧୀନ ପଦଲାପୁର ଗ୍ରାମର ନବଘନ ରାଉତଙ୍କ ପୁଅ ସିପୁନା ରାଉତ, ବୟସ 38 ବର୍ଷ, ଚଷୁ ଗାଡ଼ିରେ କାମ କରିବା ପାଇଁ ଆଜି ସକାଳୁ ସକାଳୁ ଯାଉଥିବା ବେଳେ ପଛପଟୁ ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସିପୁନା ରାଉତଙ୍କ ମୃତ୍ୟୁ ଘଟିଥିଲା। ଦୁର୍ଘଟଣାର ଖବର ପାଇ ଛତିଆ ବିଟ୍ ହାଉସ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ କରିବା ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। ତେବେ ଦିନ ମଜୁରୀ ଭାବେ ମୃତକ ଜଣକ କାମକୁ ଯାଉଥିବା ବେଳେ ଆଜି ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।